Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଇଣ୍ଡିଆନ୍ କୋଷ୍ଟଗାର୍ଡର ନାଭିକ ଏବଂ ୟାନ୍ତ୍ରିକ ପାଇଁ ରିକ୍ୱାରମେଣ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଆପଣ ଠିକ୍ ଶୁଣିଛନ୍ତି, ଇଣ୍ଡିଆନ୍ କୋଷ୍ଟଗାର୍ଡର ନାଭିକ ଏବଂ ୟାନ୍ତ୍ରିକ ପାଇଁ ରିକ୍ୱାରମେଣ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଏବେ ଆମେ ଦେଖିବା ଏହାକୁ କେମିତି ଚେକ୍ ଆଉଟ୍ କରାଯାଇପାରିବ। ତ ଆପଣ ପ୍ରଥମେ ଗୁଗଲ କ୍ରୋମ୍ ଓପନ୍ କରି ଟପ୍ ରାଇଟ୍ କର୍ଣ୍ଣରରେ ଥିବା ଡେସ୍କଟପ୍ ମୋଡ଼କୁ ଅନ୍ କରିନେବେ ଏବଂ ଏହାପରେ ଗୁଗୁଲରେ ସର୍ଚ୍ଚ କରିବେ। ତ ଗୁଗୁଲରେ କ'ଣ ଲେଖି ସର୍ଚ୍ଚ କରିବେ? ତ ଗୁଗୁଲରେ ଆପଣ ICG Indian coast guard ଲେଖି ସର୍ଚ୍ଚ କରନ୍ତୁ। ଠିକ୍ ଅଛି। ତ ଇଣ୍ଡିଆନ୍ କୋଷ୍ଟଗାର୍ଡ ବା ICG ଲେଖି ସର୍ଚ୍ଚ କଲେ, ICG ଲେଖି ସର୍ଚ୍ଚ କରିବା ଫଳରେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଫିସିଆଲ ୱେବସାଇଟ୍ ଆପଣଙ୍କ ପ୍ରଥମରେ ହିଁ ଦେଖିପାରିବେ। ଠିକ୍ ଅଛି। ତ ଏ ଦେଖନ୍ତୁ, ଏ ହେଉଛି ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଫିସିଆଲ ୱେବସାଇଟ୍ର ଲିଙ୍କ। ତ ଆପଣଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ICGରେ କ୍ଲିକ୍ କରନ୍ତୁ। ICGରେ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା। ଠିକ୍ ଅଛି। ତ ଆପଣ ଟିକେ ତଳକୁ ଆସିବେ। ଟିକେ ତଳକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆମର କ'ଣ, ଏନରୋଲ୍ ପର୍ସନେଲ ICG। ଠିକ୍ ଅଛି, CGEPT। ତ ଆପଣଙ୍କୁ ଏଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଏଠାରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ପୁଣି ଗୋଟେ ପେଜ୍ ଓପନ୍ ହେଇଗଲା। ତ ଦେଖନ୍ତୁ, ଆମ ପ୍ରଥମରେ ହିଁ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ ନା, ପ୍ରଥମରେ ହିଁ ଆମର ଲେଖା ହେଇଛି କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଫର୍ CGEPT। ଠିକ୍ ଅଛି। ତ ଆପଣ ଏଇଠି ଦେଖୁଛନ୍ତି, ତ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ଆମ ରନିଂ କରୁଛି ସେଠାରେ କ୍ଲିକ୍ କରିବାକୁ ପଡ଼ିବ ବା ଟିକେ ତଳକୁ ଆସନ୍ତୁ। ଟିକେ ତଳକୁ ଆସିଲା ଫଳରେ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଦେଖନ୍ତୁ, ଆମ ଯେଉଁ ଆନାଉନ୍ସମେଣ୍ଟ ଏବଂ ନ୍ୟୁଜ୍ ଗୁଡ଼ିକ ସବୁ ଅପଡେଟ୍ ହେଉଛି, ଆମ ଯେଉଁ ଅଟୋମେଟିକ୍ ରନିଂ କରୁଛି, ସେଠାରୁ ବି ଆପଣ ଏ ରିକ୍ୱାରମେଣ୍ଟକୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡ। ତ ଆପଣଙ୍କୁ କେଉଁଠି କ୍ଲିକ୍ କରିବାକୁ ପଡ଼ିବ? ତ ଆମର ଦେଖନ୍ତୁ, ଆମ ଯେଉଁ ନୋଟିଫିକେସନ୍ ଏବଂ ଅପକମିଂ ଆଡ଼ଭର୍ଟାଇଜମେଣ୍ଟ ସବୁ ଆସୁଛି, ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଠାରେ କ୍ଲିକ୍ କରୁଛି। ତ କ୍ଲିକ୍ କରିବା ଫଳରେ ଦେଖନ୍ତୁ, ଗୋଟେ ନ୍ୟୁ ପେଜ୍ ଗୋଟେ ଓପନ୍ ହେଇଗଲା। ତ ନ୍ୟୁ ପେଜ୍ରେ କ'ଣ ହେଉଛି ନା, ଆମର ଗୋଟେ PDFଟା ଡାଉନଲୋଡ଼ ହେଉଛି। ତ PDF download ହେଇସାରିବା ପରେ ସେ PDFକୁ ଆପଣ ଓପନ୍ କରିବେ। ଠିକ୍ ଅଛି। ତ PDF open କରିସାରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, PDF ଆମର ଓପନ୍ ହେଇଗଲା। ତ ଏବେ ଦେଖନ୍ତୁ, ଏ ହେଉଛି ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡର ଯେଉଁଠି ଆମର ଯେଉଁ PDF ଆମର ନାଭିକ ଏବଂ ୟାନ୍ତ୍ରିକ ପାଇଁ ଯେଉଁ ଆମର ନୋଟିଫିକେସନ୍ ଆସିଛି, ଏହାର PDF file. ତ PDF ଫାଇଲ୍ରେ ଦେଖନ୍ତୁ ଲେଖା ହେଇଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ନାଭିକ ଜେନେରାଲ ଡ୍ୟୁଟି ଏବଂ ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ୟାନ୍ତ୍ରିକ ପାଇଁ ଯେଉଁ ଆମର ନୋଟିଫିକେସନ୍ ପଳେଇ ଆସିଛି। ପୁଣି ଲେଖା ହେଇଛି ଦେଖନ୍ତୁ ତଳେ, 4 ଜାନୁଆରୀ 2022ରୁ 14 ଜାନୁଆରୀ 2022 ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଟିକେ ଓଭରଲୁକ୍ କରିଦିଅନ୍ତୁ ଆପଣ। ଦେଖନ୍ତୁ, ଆମର ପ୍ରଥମେ ଲେଖା ହେଇଛି କ'ଣ ନା ଏଲିଜିବିଲିଟି କଣ୍ଡିସନ୍। ଆମ ଯେଉଁ ନାଭିକ ଜେନେରାଲ ଡ୍ୟୁଟି, ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ୟାନ୍ତ୍ରିକ ପାଇଁ ଯେଉଁ ଆମ ରିକ୍ୱାରମେଣ୍ଟ ଆସିଛି, ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ ସବୁ ଲେଖା ହେଇଛି। ତଳେ ପୁଣି ଲେଖା ହେଇଛି ଏଜୁକେସନାଲ କ୍ୱାଲିଫିକେସନ୍। ଆମ ଯେଉଁ ନାଭିକ ଆମ ଯେଉଁ ଜେନେରାଲ ଡ୍ୟୁଟି, ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ୟାନ୍ତ୍ରିକ ପାଇଁ ଆମର ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଲେଖା ହେଇଛି। ଆମ ଦେଖନ୍ତୁ ଫ୍ରେଣ୍ଡ, ଆମ ଯେଉଁ ଏ ନୋଟିଫିକେସନ୍ ଆପଣ ଦେଖୁଛନ୍ତି ପୁରା PDF file, ଏ PDF ଫାଇଲ୍ର ଗୋଟେ ସମରି କରି ମୁଁ ଲାଷ୍ଟରେ ଆପଣଙ୍କୁ ଜଣାଇଦେବି, ଆପଣ ସେଥିରୁ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଖାଲି ଜଷ୍ଟ ଓଭରଲୁକ୍ କରିଦିଅନ୍ତୁ। ଲାଷ୍ଟ ମୁଁ ଆପଣଙ୍କ ପାଇଁ ଗୋଟେ ସମରି ଲେଖିବି। ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି ଏଜ୍ ବିଷୟରେ ଲେଖା ହେଇଛି, ତାପରେ ଭେକେନ୍ସି ଲେଖା ହେଇଛି, କେତେ କ'ଣ ଭେକେନ୍ସି ଅଛି ଆମର ଏ ପୋଷ୍ଟ ମାନଙ୍କରେ। ତାପରେ ଲେଖା ହେଇଛି କ'ଣ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର କ'ଣ। ତାପରେ ପୁଣି ତଳକୁ ଦେଖନ୍ତୁ ଲେଖା ହେଇଛି ଆମର ଷ୍ଟେଜ୍, ଆମର କେଉଁ କେଉଁ ଷ୍ଟେଜ୍ରେ ସବୁ ଏଇ ଏକ୍ଜାମିନେସନ୍ ହେବ। ପ୍ରଥମ ଷ୍ଟେଜ୍ରେ ଦେଖନ୍ତୁ ଲେଖା ହେଇଛି ଆମର ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ପୁଣି ଟିକେ ତଳକୁ ଯାଆନ୍ତୁ, ପୁଣି ଆମର ସେକେଣ୍ଡ ଷ୍ଟେଜ୍ କ'ଣ ଲେଖା ହେଇଛି ଦେଖନ୍ତୁ। ସେକେଣ୍ଡ ଷ୍ଟେଜ୍ରେ ଆମର ଦେଖନ୍ତୁ ଫିଜିକାଲ ଫିଟନେସ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସେକେଣ୍ଡ ଷ୍ଟେଜ୍ରେ ହେବ। ତାପରେ ଦେଖନ୍ତୁ ତଳକୁ ଆସନ୍ତୁ, ପୁଣି ଆମର ନେକ୍ସଟ ଦେଖନ୍ତୁ ଏଠି ଆମର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସେକେଣ୍ଡ ଷ୍ଟେଜ୍ରେ ହେବ। ତାପରେ ଦେଖନ୍ତୁ ଥାର୍ଡ଼ ଷ୍ଟେଜ୍, ଥାର୍ଡ଼ ଷ୍ଟେଜ୍ରେ କ'ଣ ଲେଖା ହେଇଛି, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ପୁଣି ତଳକୁ ଯାଆନ୍ତୁ, ଆମର ପୁଣି ଦେଖନ୍ତୁ ଫୋର୍ଥ ଷ୍ଟେଜ୍, 4 ନମ୍ବର ଷ୍ଟେଜ୍ରେ କ'ଣ ହେବ ନା, ଆମ ଯେଉଁ INS ଚିଲିକାରେ ଯେଉଁ ଆମ ଟ୍ରେନିଂ ଅଛି, ସେଥିପାଇଁ ଆମର ସର୍ଟ ଲିଷ୍ଟେଡ଼ କରାଯିବ କ୍ୟାଣ୍ଡିଡେଟ୍ମାନଙ୍କୁ, କେଉଁମାନଙ୍କର ଏ ଜବ୍ ପାଇଁ ସିଲେକ୍ସନ୍ କେଉଁମାନେ ହେଇଛନ୍ତି। ତାପରେ ପୁଣି ସେଭେନ୍ଥ ଦେଖନ୍ତୁ ଲେଖା ହେଇଛି how to apply. ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସିଜିଅର ଦିଆହେଇଛି, କେମିତି କ'ଣ ଆପ୍ଲାଏ କରିବେ, କେଉଁ ପ୍ରୋସିଜିଅରରେ ଆପଣ ଆପ୍ଲାଏ କରିବେ। ତାପରେ ଟିକେ ତଳକୁ ଆସନ୍ତୁ, ଦେଖନ୍ତୁ ଏକ୍ଜାମିନେସନ୍ ଫି ମଧ୍ୟ ଦେଖନ୍ତୁ ଲେଖା ହେଇଛି 250 ଟଙ୍କା ଲେଖା ହେଇଛି ଏବଂ ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ହିଁ ପଡ଼ିବନି ଲେଖା ହେଇଛି। ତାପରେ ପୁଣି ଦେଖନ୍ତୁ ଆମ ଯେଉଁ ବିଭିନ୍ନ ଷ୍ଟେଜ୍ରେ ହେଲା, ଆମ ଯେଉଁ ତିନୋଟି ବା ଚାରୋଟି ଷ୍ଟେଜ୍ରେ ହେଲା। ପ୍ରଥମ ଷ୍ଟେଜ୍ରେ ତ ଆମର କ'ଣ ହେଲା, ରିଟିନ୍ ଏକ୍ଜାମିନେସନ୍। ସେକେଣ୍ଡ ଷ୍ଟେଜ୍ରେ ହେଲା ଫିଜିକାଲ, ମେଡ଼ିକାଲ ସବୁ ହେଲା ଏବଂ ଆମ 4 ନମ୍ବର ଏବଂ 3 ନମ୍ବର ଷ୍ଟେଜ୍ରେ ସେଠି କ'ଣ ହେଇଥିଲା, ଆମର ଫାଇନାଲ୍ ଷ୍ଟେଜ୍ରେ କ'ଣ ହେଇଥିଲା, ଆମ ଯେଉଁ ସର୍ଟ ଲିଷ୍ଟେଡ଼ କରାଯାଇଥିଲା କ୍ୟାଣ୍ଡିଡେଟ୍ମାନଙ୍କୁ, କାହାର କ'ଣ ଜବ୍, କେଉଁ ପୋଜିସନରେ କେଉଁଠି ଜବ୍ ହେଇଛି ବୋଲି।
ତାପରେ ଦେଖନ୍ତୁ, ରେଜଲ୍ଟ ଡିକ୍ଲାରେସନ୍ ହେଇଛି। ତାପରେ ପୁଣି ତଳକୁ ଆସନ୍ତୁ। ଆମର ସବୁ ଏସବୁ ଦେଖନ୍ତୁ, ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଆପଣ ଯେତେବେଳେ ଆପ୍ଲାଏ କରୁଥିବେ। List of document required for each stage. ପ୍ରତି ଷ୍ଟେଜ୍ରେ ଆପଣଙ୍କୁ ଏସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ। ଇଣ୍ଡିଭିଜୁଆଲି ଆମର କେଉଁ ଷ୍ଟେଜ୍ରେ କେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ, ସେସବୁ ଜିନିଷ ଲେଖା ହେଇଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ। ମେଡ଼ିକାଲ ଷ୍ଟାଣ୍ଡାର୍ଡରେ ଲେଖା ହେଇଛି କ'ଣ ଆମର ଚେଷ୍ଟ କ'ଣ ହେବା ଦରକାର, ହାଇଟ୍ କ'ଣ ହେବା ଦରକାର, ୱେଟ୍ କ'ଣ ହେବା ଦରକାର, ହିୟରିଂ କେମିତି ହେବ, କ'ଣ ରହିବା ଦରକାର ଆପଣଙ୍କର, ସେସବୁ ଜିନିଷ ଲେଖା ହେଇଛି। ପୁଣି ଦେଖନ୍ତୁ, ଟାଟୁ ବିଷୟରେ ଲେଖା ହେଇଛି। ତାପରେ ଟ୍ରେନିଂ ଦେଖନ୍ତୁ, ଲେଖା ହେଇଛି ଆମର ଅଗଷ୍ଟ 2022ରେ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ଜେନେରାଲ ଡ୍ୟୁଟି। ଜେନେରାଲ ଡ୍ୟୁଟି ମାନେ ଆମର ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ କି କ୍ୟାନସେଲ୍ ହେବା ପାଇଁ, ମାନେ କ୍ୟାନସେଲ୍ କ'ଣ କେଉଁ କେଉଁ ରିଜନ୍ ପାଇଁ ଆମର କ୍ୟାନସେଲେସନ୍ ହେଇଥାଏ ଜେନେରାଲି, ସେସବୁ ବିଷୟରେ ଏଠି ଲେଖା ହେଇଛି। ତାପରେ ତଳକୁ ଆସନ୍ତୁ। ପୁଣି ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି ଟ୍ରାଭେଲ୍ ଏକ୍ସପେନ୍ସେସ୍। ଆମ ଯେଉଁ ST SC candidate ମାନଙ୍କ ପାଇଁ ଯେଉଁ ଆମ ଟ୍ରାଭେଲିଂ ପାଇଁ ଯେଉଁ ଆମ ସବୁ ପାସ୍ ଦିଆହେଇଥାଏ, ସେସବୁ ଜିନିଷ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଲେଖା ହେଇଛି କ'ଣ ନା କେଉଁ ପୋଷ୍ଟ ପାଇଁ କେତେ ଆମର ଆପଣଙ୍କ ସାଲାରୀ କ'ଣ ରହିବ। ନାଭିକ ଆମ ଜେନେରାଲ ଡ୍ୟୁଟି ପାଇଁ 21,700 ଟଙ୍କା ରହିବ, ତା ପ୍ଲସ୍ ଆଲାଉନ୍ସେସ୍ ସବୁ ରହିବ। ସେହିପରି ନାଭିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆପଣଙ୍କର ବେସିକ୍ ରହିବ 21,700, ପ୍ଲସ୍ ଆମର ଯେଉଁ ଆଲାଉନ୍ସେସ୍ ରହିବ। ସେହିପରି ୟାନ୍ତ୍ରିକ ପାଇଁ ବେସିକ୍ ରହିବ 29,200, ପ୍ଲସ୍ ଆଲାଉନ୍ସେସ୍, ଏସବୁ ଆପଣଙ୍କର ରହିବ। ତାପରେ ପୁଣି ଲେଖା ଦେଖନ୍ତୁ, ଆମର ପ୍ରମୋସନ୍, ଆପଣଙ୍କର କେମିତି କ'ଣ ପ୍ରମୋସନ୍ ହେବ ସେସବୁ ଜିନିଷ ଲେଖା ହେଇଛି, କ'ଣ ସବୁ ବେନିଫିଟ୍ ମିଳିବ ସେ ବିଷୟରେ ଲେଖା ହେଇଛି। ତାପରେ ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡ, ଆମେ ଏବେ ଯାହା ସବୁ ଏ ନୋଟିଫିକେସନ୍ ଦେଖିଲେ, ଏହାର ଗୋଟେ ସମରାଇଜ୍ କରାହେଇଛି। ସେ ସମରିକୁ ଆପଣ ଟିକେ ଓଭରଲୁକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମ ଯେଉଁ ସମରାଇଜ୍ କରାଯାଇଥିଲା, ଆମର କେଉଁଠୁ ଆମ ଯେଉଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ନାଭିକ ଏବଂ ୟାନ୍ତ୍ରିକ ପାଇଁ, ୟା ପାଇଁ ଯେଉଁ ସମରାଇଜ୍ କରାଯାଇଥିଲା, ସେ ସମରିକୁ ଟିକେ ଆପଣ ଓଭରଲୁକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଆମ ଯେଉଁ ପୋଷ୍ଟ ବାହାରିଛି ଇଣ୍ଡିଆନ୍ କୋଷ୍ଟଗାର୍ଡର ନାଭିକ, ଆମ ଜେନେରାଲ ଡ୍ୟୁଟି ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆମର ନାଭିକ ପୋଷ୍ଟ ବାହାରିଛି ଏବଂ ଏହା ସହିତ ଆମର କ'ଣ ବାହାରିଛି? ୟାନ୍ତ୍ରିକ ପୋଷ୍ଟ ବାହାରିଛି। ଠିକ୍ ଅଛି। ତ ଆମର କେବେ ବାହାରିଛି? 15/12/2021ରେ ବାହାରିଛି ଏବଂ ଏହାର ଭ୍ୟାକେନ୍ସି କେତେ ଅଛି ନା 322ଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ଏକ୍ଜାମିନେସନ୍ ଫି ଦେଖନ୍ତୁ କେତେ ଲେଖାହେଇଛି। ଏକ୍ଜାମିନେସନ୍ ଫି ଅଛି 250 ଟଙ୍କା ଏବଂ ST SC candidate ପାଇଁ କୌଣସି ଫି ପଡ଼ୁନି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଆପଣଙ୍କ ମେଡ୍ ଅଫ୍ ଆମ ଯେଉଁ ମୋଡ୍ ଅଫ୍ ପେମେଣ୍ଟ, ଆପଣ କେମିତି ପେମେଣ୍ଟ କରିପାରିବେ ଦେଖନ୍ତୁ। ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିବା ପାଇଁ କୁହାଯାଇଛି। UPI ବା ମାଷ୍ଟର କାର୍ଡ଼, ସେସବୁ ଭିସା କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଲେଖା ହେଇଛି କ'ଣ ନା ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣ 4/1/2022, ମାନେ ଜାନୁଆରୀ 4, 2022ରୁ ଆପଣ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ହେଉଛି ଆମର 14/1/2022। ତ ଠିକ୍ ଅଛି, ଆପଣ 4ରୁ 14 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ବିଷୟରେ ଲେଖା ହେଇଛି ସବୁ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଲେଖା ହେଇଛି। ତ ଏଜ୍ ଲିମିଟ୍ ଲେଖା ହେଇଛି, ମିନିମମ୍ ଏଜ୍ ଲେଖା ହେଇଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଲେଖା ହେଇଛି 22 ବର୍ଷ। ତ ପୁଣି ଲେଖା ହେଇଛି ଆମର ନାଭିକ ପାଇଁ, ନାଭିକ ଆମର ଯେଉଁ ଜେନେରାଲ ଡ୍ୟୁଟି ଏବଂ ୟାନ୍ତ୍ରିକ ପାଇଁ ଆପଣଙ୍କର ଦେଖନ୍ତୁ, ଆପଣ କେବେ ଜନ୍ମ ହୋଇଥିବା ଦରକାର? 1 ଅଗଷ୍ଟ 2000ରୁ 31 ଜୁଲାଇ 2004, ବର୍ଥ ଡେଟ୍ ଇନକ୍ଲୁଡ଼। ତ ଏ ଡେଟ୍ ମଧ୍ୟରେ ଆପଣ ଜନ୍ମ ହେଇଥିବା ଦରକାର। ତ ଏ ଦୁଇଟି ଡେଟ୍କୁ ମଧ୍ୟ ଇନକ୍ଲୁଡ଼ିଂ କରାଯାଉଛି। ତା ତଳେ ପୁଣି ଲେଖା ହେଉଛି ଫର୍ ନାଭିକ ଆମର ଡୋମେଷ୍ଟିକ୍ ବ୍ରାଞ୍ଚ। ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଦେଖନ୍ତୁ, ଆପଣଙ୍କ ଜନ୍ମ 1 ଅକ୍ଟୋବର 2000ରୁ 30 ସେପ୍ଟେମ୍ବର 2004। ତ 1 ଅକ୍ଟୋବର 2000 ମସିହାରୁ 30 ସେପ୍ଟେମ୍ବର 2004 ମସିହା ମଧ୍ୟରେ ଆପଣ ଜନ୍ମ ହୋଇଥିବା ଦରକାର। ଉଭୟ ଡେଟ୍କୁ ମଧ୍ୟ ଇନକ୍ଲୁଡ଼ିଂ କରାଯାଉଛି। ତା ତଳେ ପୁଣି ଲେଖା ହେଉଛି ଏଜ୍ ରିଲାକ୍ସେସନ୍, ଯେମିତିକି ଆମର OBC candidate ପାଇଁ ପ୍ଲସ୍ 3 ବର୍ଷ ଦିଆଯାଇଥାଏ ଏବଂ ST SC candidate ପାଇଁ 5 ବର୍ଷ ଯେଉଁ ଆମର ଏଜ୍ ରିଲାକ୍ସେସନ୍ ଦିଆଯାଇଥାଏ, ସେସବୁ ମଧ୍ୟ ଏଠି ଆପ୍ଲାଏ ହେଇଛି। ତ ଆପଣଙ୍କ ଏଜ୍ ଯଦି ଏ ମଧ୍ୟରେ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆମର ଦେଖନ୍ତୁ, ଆମର ଯେଉଁ ଭ୍ୟାକେନ୍ସି, ଆମର କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି ଏବଂ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାରମେଣ୍ଟ କରୁଛି। ତ ନାଭିକ ଯେଉଁ ଆମର ଜେନେରାଲ ଡ୍ୟୁଟି, ତାଙ୍କ ପାଇଁ ଆମର 260ଟି ଭ୍ୟାକେନ୍ସି ଅଛି ଏବଂ ଏଥିପାଇଁ ଆପଣଙ୍କୁ 10+2 ବା +2 କରିଥିବେ, ପ୍ଲସ୍ ତା ସହିତ ଆପଣଙ୍କର +2ରେ ମ୍ୟାଥ୍ ଏବଂ ଫିଜିକ୍ସ ରହିଥିବା ଦରକାର ବୋଲି କହୁଛି। ତାପରେ ପୁଣି କହୁଛି ନାଭିକ ଆମ ଯେଉଁ ଡୋମେଷ୍ଟିକ୍ ବ୍ରାଞ୍ଚ। ତ ଆମ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆମର ଯେଉଁ ଦେଖନ୍ତୁ 35ଟି ପୋଷ୍ଟ ଅଛି। ଆପଣଙ୍କୁ କେବଳ 10 ପାସ୍ କରିଥିବେ ହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ୟାନ୍ତ୍ରିକ ମେକାନିକାଲ, ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସ, ଏଥିପାଇଁ ଇଣ୍ଡିଭିଜୁଆଲ ସବୁ ଭ୍ୟାକେନ୍ସି କେତେ ଲେଖା ହେଇଛି। ପ୍ଲସ୍ ଏଥିପାଇଁ ଦେଖନ୍ତୁ, 10+ ଆପଣ ଡିପ୍ଲୋମା କରିଥିବା ଦରକାର ବୋଲି ଲେଖା ହେଉଛି। ଲେଖା ହେଇଛି ଆମର electrical, mechanical, electronics, telecommunication, radio ଏବଂ ପାୱାର ଇଞ୍ଜିନିୟରିଂ, ଏସବୁଥିରେ ଆପଣଙ୍କୁ ଡିପ୍ଲୋମା ଯଦି କରିଥିବେ, ତାହେଲେ ଆପଣ ଏ ୟାନ୍ତ୍ରିକ ପୋଷ୍ଟକୁ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ। ତ ତ ଆପଣ ଏହିପରି ଭାବରେ ଚେକିଂ କରିପାରିବେ ଏବଂ ମୁଁ ଡେସ୍କ୍ରିପସନରେ ଅଫିସିଆଲ ଲିଙ୍କ୍ ମଧ୍ୟ ଦେଇଦେଇଛି, ତ ଆପଣ ଏହାକୁ କ୍ଲିକ୍ କରି ସିଧାସଳଖ ମଧ୍ୟ ପହଞ୍ଚି ପାରିବେ। ତ ଏହିପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଜବ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.